ଆଜି କଟକ ଆଉ ଏକ ନୂଆ ଅଧ୍ୟାୟ ସଂଯୋଗ କଲା। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶାର ଗର୍ବ ଆଉ ଗୌରବର ବିଶ୍ୱବିଦ୍ୟାଳୟ। ଏଇଠି ଓଡ଼ିଶା ବିଧାନସଭାର ଅଧିବେଶନ ଚାଲୁଥିଲା। ଏଇଠି ଯେଉଁ ବ୍ୟକ୍ତିତ୍ୱମାନେ ନେତୃତ୍ୱ ନେଉଥିଲେ, ତାଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ, କିଏ କେନ୍ଦ୍ରମନ୍ତ୍ରୀ ଏବଂ ଶାସନ ପ୍ରଶାସନ ସର୍ବସ୍ତରକୁ ଯାଇଥିଲେ, ମୁଖ୍ୟ ବିଚାରପତି ପର୍ଯ୍ୟନ୍ତ। ଏଇ ଥିଲା ରେଭେନ୍ସାର ଗର୍ବ ଆଉ ଗୌରବର ପରିଚୟ। ଆଜି ନାକ୍ ଟିମ୍ ରେଭେନ୍ସାକୁ A++ ମାନ୍ୟତା ଦେଇ ଆଉ ଏକ ଇତିହାସ ରଚନା କଲେ। ସେଥିପାଇଁ ନାକ୍ ଟିମ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା, ତାର ଭିତ୍ତିଭୂମି ବିକାଶ କରିବା, ତାର ରୂପରେଖକୁ ପରିବର୍ତ୍ତନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଆର ଏକ ପ୍ରତିଫଳନ। ଆଉ ଦ୍ୱିତୀୟ କ୍ୟାମ୍ପସ୍ 124 ଏକର ଜାଗାରେ ତାର କଳେବର, ତାର ରୂପରେଖ ନାକ୍ ଟିମ୍ ଦେଖିଲା ପରେ ସେ ସ୍ତମ୍ଭୀଭୂତ ହେଇଯାଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍ ଆଉ ଏକ ବିଶ୍ୱବିଦ୍ୟାଳୟ ରୂପ ନେବାକୁ ଯାଉଛି। ଏ ସମସ୍ତ କଥାକୁ ବିଚାର କରି ତିନିଥର ମହାନଗର ନିଗମ ପକ୍ଷରୁ ଗୋଟିଏ ବର୍ଷର ସମୀକ୍ଷା କରାଯାଇଛି। ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କମିଶନର ଏବଂ ସିଏମ୍ସିର ସବୁ ଇଞ୍ଜିନିୟର ସେକ୍ସନ ଏବଂ ଜାଇକା, ସୋରେଜ ଏ ସମସ୍ତ ସମୀକ୍ଷା କରାଯାଇକି ତାର ଡ୍ରେନେଜ୍ ସିଷ୍ଟମ, ରେଭେନ୍ସାର ତାର ଜଳ ନିଷ୍କାସନ ସମସ୍ୟା ସମ୍ପର୍କରେ ବହୁତ ଅନୁଧ୍ୟାନ କରି ପ୍ରତିକାର ବି କରାଯାଇପାରିଥିଲା। ରେଭେନ୍ସା ଆଜି ଏଇ ଯେଉଁ ଗୌରବ ଅର୍ଜନ କରିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିତ୍ତିଭୂମି ବିକାଶ ଏବଂ ରେଭେନ୍ସାକୁ ସେକେଣ୍ଡ କ୍ୟାମ୍ପସର ଯେଉଁ ରୂପରେଖ ଦେବାରେ ଯେଉଁ ପ୍ରୟାସ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିସି, ରେଜିଷ୍ଟ୍ରାର ଏବଂ ତାଙ୍କ ଟିମ୍ ଶିକ୍ଷାର ମାନ, ପରିବେଶ ଆକୁ ସବୁକୁ ଯେଉଁଭଳି ଭାବରେ ଏକ ନୂଆ ଅଧ୍ୟାୟ ସଂଯୋଗ କଲେ ଏବଂ ନାକ୍ ଟିମ୍ ଖୁସି ହୋଇ ଆଜି ଓଡ଼ିଶା ଗୋଟେ ଗୌରବର ଅଧିକାରୀ ହେଇଛି। A++ ମାନ୍ୟତା ପାଇ କଟକ ଆଉ ଏକ ରେଭେନ୍ସା ବିଶ୍ୱବିଦ୍ୟାଳୟର ପରିଚୟକୁ କଟକ ଆଉ ଏକ ଗୌରବର ଅଧ୍ୟାୟରେ ସଂଯୋଗ କରିପାରିଛି। ଏଇଟା ହେଉଛି ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଗର୍ବ ଆଉ ଗୌରବର ପରିଚୟ ଆଜି ଆମେ ପାଇବାକୁ ସକ୍ଷମ ହେଇଛୁ।